ନୃସିଂହ ପୁରାଣରେ ଆପଣ ପାଇବେ କପିଳଙ୍କର ଶ୍ୱାସ ପ୍ରଶ୍ୱାସ ଚାଲୁଛି। ଆଉ ଯେଉଁଦିନ ଏ ଶ୍ୱାସ ବନ୍ଦ ହେବ, ସେଦିନ ପୃଥିବୀ ଧ୍ୱଂସ ହେବ। ଯିଏ କପିଳନାଥଙ୍କ ପାଖକୁ ଆସେ, ଆମେ ତାକୁ ହଁ ଯା, ହଁ ହେଇଯିବ, କାହିଁକିନା ଆମେ ଜାଣି 100% ସିଓର ଯେ ଏ କାମ ହେବ, ନହେଲେ ସେ ଆସିନଥାନ୍ତା।
ଆମେ ଆସିକି ପହଞ୍ଚିଛେ କପିଳେଶ୍ୱର ଶୈବପୀଠରେ, ଯାହାର ମହିମା ଶୁଣିଲେ ବୋଧହୁଏ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଏହା ଦୁନିଆର ପ୍ରଥମ ମନ୍ଦିର ଯେଉଁ ମନ୍ଦିରରେ ଶିବ ନିଶ୍ୱାସ ନେବାର ପ୍ରମାଣ ରହିଛି। ଚାଲନ୍ତୁ ଦେଖିବା କେତେ ଭକ୍ତ ଆସିଛନ୍ତି ଆଉ ଆମର ଯେଉଁ ପୂଜାରୀ ରହିଛନ୍ତି, ଆମର ଯେଉଁ ଭାଇନାମାନେ ରହିଛନ୍ତି, ପ୍ରକୃତରେ ସେମାନେ ମହାତ୍ମ୍ୟ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି। ମନ୍ଦିର ମାଳିନୀ ସହର ଭୁବନେଶ୍ୱର, ଏଠାରେ ଅନେକ ଚମତ୍କାରୀ ମନ୍ଦିର ରହିଛି। ଆଜି ଆମେ ଆପଣଙ୍କୁ ଏମିତି ଏକ ମନ୍ଦିର କଥା କହିବୁ, ଯେଉଁଠାରେ ବିଶ୍ୱାସ ରହିଛି ଯେ ଦେବଦେବ ମହାଦେବ ଏଠାରେ ଅବସ୍ଥାନ କରିଛନ୍ତି। ମନ୍ଦିରର ପୂଜାରୀ କୁହନ୍ତି, ଏଠାରେ ଥିବା ଶିବଲିଙ୍ଗରେ ରହିଛି ଏକ ଛୋଟ ଛିଦ୍ର। ସେହି ଛିଦ୍ର ବାଟ ଦେଇ ଦେବଦେବ ମହାଦେବଙ୍କର ନିଶ୍ୱାସ ପ୍ରଶ୍ୱାସ ଚାଲିଥାଏ। ସେଥିପାଇଁ ବୋଧେ ଏହି ଛିଦ୍ର ଆଗକୁ ଦୀପ ନେଲେ ଦୀପଶିଖା ଆପେ ଲିଭିଯାଏ। କେବଳ ଏତିକି ନୁହେଁ, ଏଠାକାର ଆଶ୍ଚର୍ଯ୍ୟଜନକ ପୂଜା ଶୈଳୀ ନିହାତି ଭାବେ ଆପଣଙ୍କୁ ଆକୃଷ୍ଟ କରିବ। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଏବଂ ଦକ୍ଷିଣାୟନ ଗତିକୁ ଅନୁସରଣ କରି ଏଠାରେ ଥିବା ସୂର୍ଯ୍ୟ ମନ୍ଦିରରେ ସୂର୍ଯ୍ୟଙ୍କର ଦୁଇଟି ବିଗ୍ରହ ପୂଜା ପାଇଥାଏ। ପ୍ରତ୍ୟେକ ଶିବ ମନ୍ଦିରରେ କେବଳ ନନ୍ଦୀଙ୍କର ମୂର୍ତ୍ତି ପ୍ରତିଷ୍ଠା ହୋଇଥିଲା ବେଳେ ଏଠାରେ ଉଭୟ ନନ୍ଦୀ ଆଉ ଭୃଙ୍ଗୀ ପୂଜା ପାଆନ୍ତି। ବୋଧହୁଏ ସେଥିପାଇଁ ଏହାକୁ ଗୁପ୍ତ କୈଳାସ ନାମରେ ମଧ୍ୟ ନାମିତ କରାଯାଏ।
ବନ୍ଦେ ବାଳସ୍ଫଟିକ ସଦୃଶಂ କୁନ୍ତଳାଶିବକତ୍ରಂ ଦିବ୍ୟକଳ୍ପମଣି କିଙ୍କିଣୀ ପରାଦ୍ୟୁ ଦ୍ୟୁତିକାରಂ ବିଶଦବସନಂ ସୁପ୍ରସନ୍ନಂ ତ୍ରିନେତ୍ରಂ ହସ୍ତଜଲ୍ଲା ପଟଳ ମନୁଷಂ ଷୋଳଦଣ୍ଡ ଦଧାନಂ। ଆପଣ ବର୍ତ୍ତମାନ କପିଳେଶ୍ୱର ପୀଠରେ ବିରାଜମାନ କରିଛନ୍ତି ଏବଂ ଯାହା ବି ଜାଣିଛନ୍ତି, ଏଇ ଠାକୁର ହେଉଛନ୍ତି ଜୀବନ୍ତ ଠାକୁର। କାହିଁକି ନା ବିଶ୍ୱର କୌଣସି ଲିଙ୍ଗରେ ଆପଣ ରନ୍ଧ୍ର ଦେଖିବେନି ବା ନାସା ଦେଖିବେନି। ଏଠାରେ ଦେଖିବେ ଲିଙ୍ଗରେ ଗୋଟେ ରନ୍ଧ୍ର ବା ନାସା ଅଛି। ଆମର ଯେମିତି ମଣିଷମାନଙ୍କର, ପଶୁପକ୍ଷୀମାନଙ୍କର ଯେମିତି ଶ୍ୱାସ ପ୍ରଶ୍ୱାସ ଆତଯାତ ହେଉଛି ନାସା ଦ୍ୱାରା, ସେମିତି ଆମ ଠାକୁରଙ୍କର ମଧ୍ୟ ନାସା ଗୋଟେ ଅଛି। ନାସାର ରହିବାର କାରଣ ହେଲା, ପୁରୀରେ ଦେଖିବେ ଜଗନ୍ନାଥଙ୍କ ବଳଭଦ୍ର ସୁଭଦ୍ରା ଯେଉଁ ତ୍ରିଦେବୀ ଅଛନ୍ତି, ସେମାନଙ୍କର ବ୍ରହ୍ମ ଅଛି। ବ୍ରହ୍ମ ହେଉଛି କୃଷ୍ଣଙ୍କର ସ୍ୱ ଅଙ୍ଗ ଏବଂ ଆମର ଠାକୁରଙ୍କର ଯେଉଁ ଶ୍ୱାସ ପ୍ରଶ୍ୱାସ ଆତଯାତ ହେଉଛି, ସେଠାରେ ମଧ୍ୟ ଗୋଟେ ବ୍ରହ୍ମ ଅଛି। ବ୍ରହ୍ମ ହେଉଛି ମା ପାର୍ବତୀଙ୍କର କର୍ଣ୍ଣର କୁଣ୍ଡଳ, ସେଇଟା ହେଉଛି ଗୋଟେ ପାରସମଣି। ସେ ପାରସମଣି ହେଉଛି ବ୍ରହ୍ମ। ପାରସମଣି ମାନେ କ'ଣ? ମା ପାର୍ବତୀଙ୍କର କାନର ମଣି। ସେଇ କାନର ମଣି ଦ୍ୱାରା ଆମର ମଣିକର୍ଣ୍ଣିକା ଯେଉଁଠି ପାଖରେ ଅଛି, ଦକ୍ଷିଣ ଦିଗରେ ଗୋଟେ ପୋଖରୀ ଅଛି, ତାର ନାମ ମଧ୍ୟ ମଣିକର୍ଣ୍ଣିକା। ସେଇ ମଣିକର୍ଣ୍ଣିକା ସ୍ଥାନରେ ମାଆଙ୍କର କାନର କୁଣ୍ଡଳଟି ହଜିଯାଇଥିଲା। ଶିବ ତାଙ୍କୁ ପାଇଥିଲେ। ପାଇଲା ପରେ ମା ପାର୍ବତୀକି ଫେରେଇ ଦେଇଛନ୍ତି। ପାର୍ବତୀ କିନ୍ତୁ କହିଛନ୍ତି ଯେ ମୋର ଯେତିକି ଦିନ ମୁଁ ୟାର ଉପଭୋଗ କରିବା କଥା କଲି, ଏବେ ମୋର ଆଉ ଉପଭୋଗ କରିବାର ମାନେ ଆଉ ସମୟ ନାହିଁ, ମୁଁ ଏଇଟା କପିଳଙ୍କୁ ଅର୍ପଣ କରିଦେଉଛି। ସେଇ ମାଆଙ୍କର ଯେଉଁ କାନର ମଣିଟି ବର୍ତ୍ତମାନ ପାରସମଣି ସଦୃଶ ଠାକୁରଙ୍କ ଭିତରେ ବିଦ୍ୟମାନ ଏବଂ ତାଙ୍କର ମାଧ୍ୟମରେ, ସେ ପାରସମଣି ମାଧ୍ୟମରେ ଠାକୁର ହିଁ ଶ୍ୱାସ ପ୍ରଶ୍ୱାସ ଆତଯାତ କରୁଛନ୍ତି। ସେଥିପାଇଁ ଜୀବନ୍ତ ଠାକୁର ଆମର କପିଳେଶ୍ୱର।
ଆଜ୍ଞା, ଗୋଟେ କଥା କୁହାଯାଏ ଯେ ସେଇ ଛିଦ୍ର ଯେଉଁ ରହିଛି ବା ନିଶ୍ୱାସ ନେଉଛନ୍ତି, ତା ଆଗକୁ ଦୀପ ନେଲେ କୋଉଠି ନା କୋଉଠି ସେ ଦୀପ ଲିଭିଯାଏ।
ଦୀପ ଲିଭିଯାଏ। ପ୍ରକୃତରେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଲେ ଯେମିତି ଦୀପର ତାର ଜ୍ୱାଳାଟା ଯେମିତି ଆଗ ପଛ ହୁଏ, ସେମିତି ଏଠାରେ ମଧ୍ୟ ସେମିତି ହୁଏ। ଯେମିତି ଠାକୁର ସେମିତି ମଧ୍ୟ ଆଗ ପଛ ହୁଏ। ଦୀପ ଦେଖାନ୍ତୁ ବା ଧୂପ ଦେଖାନ୍ତୁ, ତାର ଧୂଆଁଟା ମଧ୍ୟ ଭିତର ବାହାର ଭିତର ବାହାର ହେଉଥାଏ। ଏବଂ ଏଠାରେ ଦେଖିବେ ଚମତ୍କାରିତା ବହୁତ ଅଛି। ଗୋଟେ ଚମତ୍କାରିତା ହେଉଛି ସୂର୍ଯ୍ୟ ମନ୍ଦିର ଚମତ୍କାରିତା। ପ୍ରତ୍ୟେକ ମନ୍ଦିରରେ ସୂର୍ଯ୍ୟ ମନ୍ଦିର ଅଛି। ନୀତିକାନ୍ତି ଯେତେବେଳେ ପ୍ରଥମେ ଆରମ୍ଭ ହୁଏ, ସେତେବେଳେ ସୂର୍ଯ୍ୟଙ୍କ ଦେବତାଙ୍କ ପାଖରେ ଗୋପାଳ ବଲ୍ଲଭ ଭୋଗଟା ହୁଏ। ଆମର ଏଠି ସୂର୍ଯ୍ୟ ମନ୍ଦିରରେ ଦୁଇଟି ସୂର୍ଯ୍ୟ ଅଛନ୍ତି। ଦୁଇଟି ସୂର୍ଯ୍ୟ ରହିବାର କାରଣ ହେଲା, ସୂର୍ଯ୍ୟଙ୍କର ପ୍ରତ୍ୟେକ ବର୍ଷ ଯେଉଁ ଦୁଇଟି ଆୟନ ଅଛି, ଉତ୍ତରାୟନ ଏବଂ ଦକ୍ଷିଣାୟନ, ଆମର ସୂର୍ଯ୍ୟ ମନ୍ଦିରରେ ଏଠି ଦୁଇଟି ଆୟନ ଅଛି, ଦୁଇଟି ସୂର୍ଯ୍ୟ ଆପଣ ଦେଖିବେ।
ମନ୍ଦିରରେ। ଏବଂ ଦୁଇଟି ବୃଷଭ ଦେଖିବେ, ଗୋଟେ ବୃଷଭ ହେଉଛି ଭୃଙ୍ଗୀ ଏବଂ ଗୋଟେ ହେଉଛି ନନ୍ଦୀ। ନନ୍ଦୀ ଏବଂ ଭୃଙ୍ଗୀ ପ୍ରତ୍ୟେକ ମନ୍ଦିରରେ ଶୈବ ପୀଠରେ ଦେଖିବେ ଗୋଟିଏ ନନ୍ଦୀ ହିଁ କେବଳ ଥିବ। ଆମର ଏଠି ନନ୍ଦୀ ଏବଂ ଭୃଙ୍ଗୀ ଅଛନ୍ତି, କାହିଁକିନା ଆମର ଏଇ ପୀଠଟା ହେଉଛି ଗୁପ୍ତ କୈଳାସ। ପ୍ରତ୍ୟେକ ସମୟରେ ଆସି ଦେଖିବେ ଶାନ୍ତ ସ୍ନିଗ୍ଧ ପରିବେଶ, କୌଣସି ପ୍ରକାର କୋଳାହଳ ନାହିଁ। ସବୁଦିନ ମାନଙ୍କରେ ଆମ ପୁରା ଶାନ୍ତ ସ୍ନିଗ୍ଧ ପରିବେଶ। ତେଣୁକରି ଆମର ଏଇଟାକୁ ମଧ୍ୟ କୁହାଯାଏ ଗୁପ୍ତ କୈଳାସ। ଗୁପ୍ତ କୈଳାସ, ଏ କୈଳାସ ପର୍ବତରେ ଭୃଙ୍ଗୀ ରହିବାକୁ ଭଲ ପାଏ। ନନ୍ଦୀଙ୍କ ପିଠିରେ ବସିକିରି ପ୍ରଭୁ ବିଶ୍ୱ ଭ୍ରମଣ କରନ୍ତି, କିନ୍ତୁ ଭୃଙ୍ଗୀ କୁଆଡ଼େ ଯାଏନି। ଭୃଙ୍ଗୀ କେବଳ କୈଳାସରେ ହିଁ ରହେ। କୈଳାସ ତାକୁ ଭଲ ଲାଗେ। ସେଥିପାଇଁ ଭୃଙ୍ଗୀ ସହିତ ମା ପାର୍ବତୀଙ୍କର ଝଗଡ଼ା ହୁଏ। ମୁଁ ତ ମାନେ ପ୍ରଭୁଙ୍କର ସ୍ତ୍ରୀ, ମୁଁ ତ ରହିବି ତା ପାଖାପାଖି, ତୁ କାହିଁ ରହିବୁ? ନା, ଆପଣ ପଛେ ଯାହା କରନ୍ତୁ, ମୁଁ କିନ୍ତୁ କୈଳାସ ଛାଡ଼ିକିରି କୁଆଡ଼େ ଯିବିନି। ତେଣୁକରି ଆପଣ ଏଠି ଦେଖିବେ ନନ୍ଦୀ ଗୋଟେ, ଭୃଙ୍ଗୀ ଗୋଟେ। ତାପରେ ଯେହେତୁ ଏଇଟା ଲୋକ ଲୋଚନ ଦେଖିବେ ଏଇଟା ଶୈବ ପୀଠ, କିନ୍ତୁ ପ୍ରକୃତରେ ଏଇଟା ହେଉଛି ହରିହର ପୀଠ। ପ୍ରତ୍ୟେକ ଦିନ ଆମର ନୀତିକାନ୍ତିରେ ତୁଳସୀ ଏବଂ ବେଲପତ୍ର ଠାକୁରଙ୍କ ପାଖରେ ସମର୍ପଣ କରାଯାଏ, ଶଙ୍ଖୁଡ଼ି ଧୂପରେ ହେଉ କି ବଲ୍ଲଭ ଭୋଗରେ ହେଉ। ଆଉ ପ୍ରତ୍ୟେକ ମନ୍ଦିର ଆଗରେ ଦେଖିବେ ତୁଳସୀ ବୃକ୍ଷ ଦେଖିବେ। ଏଠାରେ ତିନୋଟି ମାନେ କପିଳେଶ୍ୱର ଅଛନ୍ତି। ଗୋଟେ କପିଳେଶ୍ୱର ହେଲା ମୁଖ୍ୟ କପିଳେଶ୍ୱର, ଆଉ ଗୋଟେ ଦ୍ୱିତୀୟ କପିଳେଶ୍ୱର, ଆଉ ଗୋଟେ ହେଲା ପ୍ରଥମ କପିଳେଶ୍ୱର। ସେ ତିନୋଟି ମନ୍ଦିର ଆଗରେ ଦେଖିବେ ତୁଳସୀ ଅଛନ୍ତି। ତେଣୁକରି ଏଇଟା ଉଭୟ ହରିହର ପୀଠ ଏଇଟା।
ସୁନ୍ଦରପଦା ଗ୍ରାମର କପିଳେଶ୍ୱର ଅଞ୍ଚଳରେ ରହିଛି ଏହି ଚମତ୍କାରୀ ମନ୍ଦିର। ମନ୍ଦିରଟିର ବାତାବରଣ ବି ଖୁବ୍ ମନଲୋଭା। ମନ୍ଦିରକୁ ଘେରି ରହିଥିବା ସବୁଜିମା ଓ ପୁଷ୍କରିଣୀରେ ହଂସ ଖେଳୁଥିବାର ଦୃଶ୍ୟ ନିଶ୍ଚିତ ଭାବେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବ। ଇତିହାସ କହେ, କପିଳେନ୍ଦ୍ର ଦେବଙ୍କ ଶାସନ ସମୟରେ 1400 ଶତାବ୍ଦୀରେ ମନ୍ଦିରଟି ନିର୍ମିତ ହୋଇଛି। କିନ୍ତୁ ପ୍ରତ୍ନତତ୍ତ୍ୱବିତ୍ମାନେ ମତ ଦିଅନ୍ତି, ଏ ମନ୍ଦିର ଏକାଦଶ ଶତାବ୍ଦୀରୁ ମଧ୍ୟ ପୁରୁଣା ସମୟରୁ ନିର୍ମିତ।
ବାବାଙ୍କର ସୃଷ୍ଟି ପ୍ରଥମରୁ ସୃଷ୍ଟି ଆରମ୍ଭ ଯେତେବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କଲେ, ସେତେବେଳେ ବ୍ରହ୍ମା ବିଷ୍ଣୁ ହେଇସାରିଲା ପରେ ତାଙ୍କ ଡାହାଣ ଜଙ୍ଘରୁ ଜନ୍ମ ହେଲେ କିଏ? ମନୁ। ତାଙ୍କ ବାଁ ଜଙ୍ଘରୁ ଜନ୍ମ ହେଲେ ଶତରୂପା। ମନୁ ଶତରୂପା ହେଉଛି ପ୍ରଥମ ଆଦ୍ୟ ମଣିଷ ପୃଥିବୀର ସୃଷ୍ଟିର। ସେ ମନୁ ଏବଂ ବ୍ରହ୍ମାଙ୍କର ମାନସ ପୁତ୍ରରୁ ଆରମ୍ଭ ହେଲେ କର୍ଦମ ମୁନି। କର୍ଦମ ମୁନିକି ନାରାୟଣ କହିଲେ ଯେ ତୁମେ ଯାଅ, ସୃଷ୍ଟି ସର୍ଜନା କର। ସେ ଆସିଲେ ଏକାମ୍ର ବନକୁ, ତପସ୍ୟା କଲେ, 10,000 ବର୍ଷ ତପସ୍ୟା କଲେ। ମନୁ ଏବଂ ଶତରୂପାଙ୍କ ଗର୍ଭରୁ ଜନ୍ମ ହେଲେ କିଏ? ଦେବହୂତି। ଦେବହୂତି ହେଉଛନ୍ତି କର୍ଦମ ହେଉଛନ୍ତି ଦେବହୂତି ଏବଂ କର୍ଦମ ମୁନିଙ୍କର ବିବାହ ସୃଷ୍ଟି ଆରମ୍ଭ। ସେଇଠୁ କପିଳ ଜନ୍ମ। କପିଳ ନାରାୟଣ କହିଥିଲେ ଯେ ମୁଁ କପିଳଙ୍କୁ, ମୁଁ ତୁମ ଗର୍ଭରେ ଜନ୍ମ ହେବି, ଆଗରୁ ତାଙ୍କୁ କହିଥିଲେ। ତେଣୁ ସିଏ କପିଳ ହେଇକି ଜନ୍ମ ହେଲେ। ତେଣୁ ସିଧେତ କପିଳ ମୁନି ବିନା କପିଳନାଥମ ନ ନାଥମ ସଦା କପିଳମ ସ୍ମରାମି ସ୍ମରାମି ପ୍ରିୟ କପିଳ ପ୍ରସିଦ୍ଧ ପ୍ରସିଦ୍ଧ ସଦା କପିଳ ପ୍ରଚ୍ଛା ପ୍ରଚ୍ଛା। ଆଉ ୟା ଆଉ ଅଧିକା କିଛି କହିବା ଦରକାର ପଡ଼ିବ କି? ୟା କପିଳେଶ୍ୱର ପରଲିଙ୍ଗ ଦେବାନାମ ବରଦାୟକ ପ୍ରାଣୀନାମ ଶତାନି ଚ ମମ ଇଷ୍ଟ ପ୍ରଦ। ଇଏ ହେଲା କପିଳନାଥଙ୍କର ଇଏ। ଆଉ କପିଳ ମୁନି ଅଟନ୍ତି ସ୍ୱୟଂ ଭଗବାନ। ଯୋଗ ବେଳେ ପୃଥିବୀକି ଅଛିଣ୍ଡି ଧରିଣ। ନୃସିଂହ ପୁରାଣ, ନୃସିଂହ ପୁରାଣରେ ଆପଣ ପାଇବେ କପିଳଙ୍କର ଶ୍ୱାସ ପ୍ରଶ୍ୱାସ ଚାଲୁଛି। ଆଉ ଯେଉଁଦିନ ଏ ଶ୍ୱାସ ବନ୍ଦ ହେବ, ସେଦିନ ପୃଥିବୀ ଧ୍ୱଂସ ହେବ। ଏଇଟା ହିଁ। ଆଚ୍ଛା, ତାପରେ ଭଗବାନ କପିଳ ହେଉଛନ୍ତି କ'ଣ? ସେ ହେଉଛନ୍ତି ସାଂଖ୍ୟ ଯୋଗର ପ୍ରଥମ ସ୍ରଷ୍ଟା। ସେ ସାଂଖ୍ୟ କରିବା ମାନେ କ'ଣ? ସେ ହେଉଛନ୍ତି ପରାମର୍ଶଦାତା। ବ୍ରହ୍ମା ବିଷ୍ଣୁ ସବୁ ଦେବତାଙ୍କର ସେ ହେଉଛନ୍ତି ପରାମର୍ଶଦାତା। ତେଣୁ ଅନେକ କହନ୍ତି ଲିଙ୍ଗରାଜଙ୍କର ଇଏ ହେଉଛନ୍ତି ମନ୍ତ୍ରୀ ବୋଲି। ଅନେକ କହୁଛନ୍ତି ସେ ଲିଙ୍ଗରାଜଙ୍କର ମନ୍ତ୍ରୀ ବୋଲି, କିନ୍ତୁ ମନ୍ତ୍ରୀ ନୁହଁ, ଇଏ ପରାମର୍ଶଦାତା। ସେ କେବଳ ଲିଙ୍ଗରାଜଙ୍କର ନୁହଁ, ସମସ୍ତଙ୍କ। ଯେହେତୁ ସାଂଖ୍ୟ ଦର୍ଶନଟା ସେ ପ୍ରଥମ ପ୍ରଣେତା କରୁଛନ୍ତି, ତାପରେ କୃଷ୍ଣ କଲେ ଦ୍ୱାପର ଯୁଗରେ ରିପିଟ୍ କଲେ, ତାପରେ କପିଳ ମୁନି ପୁଣି ଇଏ କଲେ ମୁନି ହିସାବରେ ଆସିକିରି ହେଲା ସାଂଖ୍ୟ ଦର୍ଶନଟା। ସେଇ ସାଂଖ୍ୟ ଦର୍ଶନଟାର ମାନେ ବହି ଅଛି, ତାର ସ୍ୱତନ୍ତ୍ର ବହି ଅଛି ସାଂଖ୍ୟ ଦର୍ଶନ, ଯେଉଁଟାକି ମାନେ ୟୁନିଭର୍ସ not.
ୱାର୍ଲଡ, ଖାଲି ପୃଥିବୀ ନୁହଁ, ପୁରା ଇଏ ୟୁନିଭର୍ସଟା କେମିତି ଚାଲିବ ତାର ଆଇନ ପ୍ରଣୟନ ସେଠି ହେଇଥିଲା। ସେଇଟା ହେଲା ସାଂଖ୍ୟ ଦର୍ଶନ। ତେଣୁ ଯେତିକି କପିଳଙ୍କର, ଆପଣ ଖାଲି କପିଳଙ୍କ ନାଁ କରନ୍ତୁ, ଯେଉଁ ଜିନିଷ କରନ୍ତୁ କାମ ହେବ। ଆପଣ ପରୀକ୍ଷା କରୁନାହାନ୍ତି, ଆମକୁ କାହିଁ କହୁଛନ୍ତି? ଆପଣ କ'ଣ ଗୋଟେ ଚିନ୍ତା କରନ୍ତୁ, ଏଇଠି ମୁଣ୍ଡିଆ ମାରି ଯାଆନ୍ତୁ, ପ୍ରଭୁ ଏଇଟା ମୋର ହଉ, ନହେଲେ ବୃଷଭ କାନରେ କହିଦେଇ ଯାଆନ୍ତୁ, ସେ ନିଶ୍ଚୟ ଫଳବତୀ ହେବ, ଏଥିରେ ସନ୍ଦେହ ନାହିଁ। ଯିଏ କପିଳନାଥଙ୍କ ପାଖକୁ ଆସେ, ଆମେ ତାକୁ ହଁ ଯା, ହଉ ହେଇଯିବ, କାହିଁକିନା ଆମେ ଜାଣି 100% ସିଓର ଯେ କାମ ହେବ, ନହେଲେ ସେ ଆସିନଥାନ୍ତା, ତା ଭାଗ୍ୟରେ ନାହିଁ। ଏତିକି ସମସ୍ତେ ଆସିବେ। ଇଏ ହେଉଛି ଗୁପ୍ତ ପୀଠ, ଚାରିଟା ପୀଠ ଭୁବନେଶ୍ୱରରେ: ଯୋଗପୀଠ, ଭୋଗପୀଠ, ପ୍ରେମପୀଠ, ସୁନସାନ ପୀଠ। ଯୋଗପୀଠ ଏଇଟା ସିଧେତୁ କପିଳ ଗୀତାରେ କହିଲେ ଏଇଟା ଯୋଗପୀଠ। ଭୋଗପୀଠ ଲିଙ୍ଗରାଜ ମନ୍ଦିର, ସେଠି ଲଡ଼ୁ କାକେରା ଇଏ ସିଏ ଖିଆପିଆ ଚାଲିଛି। ପ୍ରେମ ପୀଠ କେଦାରଗୌରୀ। ଆଉ ଗୋଟେ କ'ଣ ଶ୍ମଶାନ ପୀଠ ହେଉଛନ୍ତି ମାନେ ବିନ୍ଦୁସାଗର ଉପରେ।
ଶ୍ମଶାନ ପୀଠ। ଗୋଦାବରୀ ଘାଟ।
ଗୋଦାବରୀ ଘାଟ। ସେଠି ଗୋଦାବରୀ ଅଲଗା ଅଛନ୍ତି, ବିନ୍ଦୁସାଗର ସବୁ ଜଳ ଅଲଗା, ଗୋଦାବରୀ ଅଲଗା।
ସେଟା ଶିବଙ୍କର ଶ୍ମଶାନ ପୀଠ।
ସେଟା ଶିବଙ୍କର ଶ୍ମଶାନ ପୀଠ। ଇଏ ଚାରି ପୀଠ, ଇଏ ହେଲା ଯୋଗ ପୀଠ।
ସେଟା ହେଲା ଯୋଗପୀଠ।
ଏଠି ଯିଏ ଆସିବ ସେ ଯୋଗୀ, ଯୋଗୀ ମାନେ ଭୋଗୀ ନୁହଁ, ତେଣୁ ସେ ନିଶ୍ଚିତ ଭାବେ ଫଳ ପାଇବ।
ଆସ୍ଥା ରହିଛି ଏ ମନ୍ଦିରରେ ଯିଏ ଯାହା ମନାସିଛି ତାହା ପୂରଣ ହୋଇଛି। ସେଥିପାଇଁ ବୋଧେ ନିଜର ମନସ୍କାମନା ପୂରଣ କରିବା ପାଇଁ ଦୂର ଦୂରରୁ ଭକ୍ତମାନେ ଏ ମନ୍ଦିରକୁ ଧାଇଁ ଆସନ୍ତି ଆଉ ବାବା କପିଳେଶ୍ୱରଙ୍କ ପାଖରେ ରଖନ୍ତି ନିଜର ମନସ୍କାମନା।
ମନ୍ଦିରର ମହିମା, ଏ ମନ୍ଦିର ଆପଣ କେମିତି ଚମତ୍କାରିତାକୁ ଅନୁଭବ କରନ୍ତି, କ'ଣ କହିବେ?
ଏଇ ମନ୍ଦିରର ଯିଏ ଠାକୁର ଅଛନ୍ତି କପିଳନାଥ, ସେ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। କୁହନ୍ତି କି ସିଏ ନିଶ୍ୱାସ ନିଅନ୍ତି ବୋଲି ଏବଂ ଏଠି ତାଙ୍କ ପାଖରେ ଦୀପ ରଖିଲେ କୁଆଡ଼େ ଲିଭିଯାଏ। ଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ସେଥିପାଇଁ ବହୁତ ଦୂରରୁ, ସଦୂରରୁ ବହୁତ ଲୋକ ଆସନ୍ତି ଏଠି ତାଙ୍କୁ ଦର୍ଶନ କରିବା ନିମନ୍ତେ। ମୁଁ ନିଜେ ଏଠି ଲାଇନ୍ରୁ ବହୁତ ବାଟ ହେଲାଣି ଠିଆ ହେଲିଣି, ଆଉ ମୁଁ ଜଣେ ବୁଢ଼ୀ ମାଆଙ୍କୁ ଦେଖିଲି, ସେ ରାସୁନାଖାରୁ ଆସିଛନ୍ତି। ତ ସେଥିରୁ ଜାଣିପାରୁଥିବେ ଏଇ ମନ୍ଦିରର ଠାକୁର ମା କେତେ ପ୍ରତ୍ୟକ୍ଷ।
ଏଇ ଗୋଟେ ଠାକୁରଙ୍କର ଦର୍ଶନ କଲେ ବହୁତ ବହୁତ ବିପଦରୁ ସେ ଉଦ୍ଧାର କରିଛନ୍ତି, ଯେଉଁଟା ଅବର୍ଣ୍ଣନୀୟ, କହିହେବନି। ପ୍ରଭୁଙ୍କର ଆଶୀର୍ବାଦ, ସେଇଥିପାଇଁ ଲୋକ ଘଣ୍ଟା ଘଣ୍ଟା ଧରିକି ଲାଇନ୍ରେ ଠିଆ ହେଇକି ତାଙ୍କ ଦର୍ଶନ କରୁଛନ୍ତି। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ବହୁତ ବହୁତ କିଛି ତାଙ୍କ କୃପାରୁ ତ ମୋ ଦେହ ଏତେ ଖରାପ ଯେ ତାଙ୍କ କୃପାରୁ ମୁଁ ଆଜି ବଞ୍ଚିଛି। ଆଉ କ'ଣ କହିବି ତାଙ୍କ ବିଷୟରେ?
ଆଜ୍ଞା, କପିଳେଶ୍ୱର ଆପଣ ଆସନ୍ତି?
ନା, ମୁଁ କେବେ ଆସିନି। ଆଜି ଠାକୁରଙ୍କର ଡୋରି ଲାଗିଛି ବୋଲି ସେ ମୋତେ ଡାକିକି ଆଣିଛନ୍ତି। ସକାଳ ଆସିକି ଠିଆ ହେଇଛୁ ତ ଲାଇନ୍ରେ ଠିଆ ହେଇଛୁ, ଠିଆ ହେଇଛୁ, ଆଉ ଦର୍ଶନ କରିବୁ ବୋଲି ଠିଆ ହେଇଛୁ ପୁରା।
ଆଜ୍ଞା, ଆଜି
ଦର୍ଶନ କରିକି ଯିବୁ ଆଉ।
ଆଜି ଦର୍ଶନ ପାଇବେ, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି। ଏ ଯିବି ଯିବି ଭାବିକି ମୁଁ ନା ଆସିଛି ଯେତେବେଳେ ଦେଖିକି ନିଶ୍ଚିନ୍ତ ଯିବି ଠାକୁରଙ୍କୁ।
ମ୍ୟାଡ଼ାମ୍, ଆପଣ ପ୍ରଥମ ଥର ଆସିଛନ୍ତି?
ମୁଁ ବି ପ୍ରଥମ ଥର ଟିକେ ଆସିଛି। ଆସିକି ବହୁତ ଖୁସି ଲାଗୁଛି। ଠାକୁରଙ୍କ ମହିମା ବି ବହୁତ, ଠାକୁରଙ୍କ ନାଁ ବି ଅଛି। ଯାହା ବି ସ୍ମରଣ କରିବ ଠାକୁରଙ୍କୁ ମନ ଭିତରୁ ଅନ୍ତର ଡାକିଲେ ଠାକୁର ନିଶ୍ଚୟ ତମ ଡାକ ବି ଶୁଣିବେ। ତେଣୁ ସେ ଆଶା ରଖିକି ଆସୁ, ଠାକୁରଙ୍କ ମନସ୍କାମନା ପୂର୍ଣ୍ଣ କରିବା।
କପିଳେଶ୍ୱରଙ୍କର ମହିମା ବିଷୟରେ କ'ଣ?
ବହୁତ କପିଳ ଯାହା ମନସ୍କାମନା ଥିବ ସବୁ ପୂର୍ଣ୍ଣ ହେବ। ମନେ ରଖିକି ବାବାଙ୍କ ସ୍ମରଣ କଲେ ନିଶ୍ଚୟ ଠାକୁର ଡାକ ଶୁଣିବେ।
ଫାର୍ଷ୍ଟ ଟାଇମ୍ ଆସିଛି, କେବେ ବି ଆସିନି। ଆମର ଗାଁ ହେଉଛି ଗଞ୍ଜାମ। ତ ଟାଇମ୍ ବି ହେଇଗଲାଣି, ମୋତେ ଟ୍ରେନ୍ ଧରିବାର ଅଛି, କିନ୍ତୁ ମାଆଙ୍କ ଭଗବାନଙ୍କ ଦୟାରୁ ଏତେ ପର୍ଯ୍ୟନ୍ତ ପହଞ୍ଚିଛି। ତ ଦର୍ଶନ କରିଦେଲେ ମୋତେ ମାନେ ଖୁସି ଲାଗିବ।
କଥାରେ ଅଛି, ଦେବଦେବ ମହାଦେବ କୋପେବର ନହେଲେ ତପେବର, ତାଙ୍କର ମହିମା ଅପରମ୍ପାର। ସେଥିପାଇଁ ତ ଯିଏ ଥରେ କପିଳେଶ୍ୱର ମନ୍ଦିର ଆସିଛି, ସେ କେବେ ଖାଲି ହାତରେ ଫେରେନି ବୋଲି ବିଶ୍ୱାସ ରହିଛି। ତେଣୁ ଯଦି ଆପଣ ବି ଶିବ ଭକ୍ତ ଆଉ ଏମିତି ଏକ ଚମତ୍କାରୀ ମନ୍ଦିର ଦର୍ଶନ କରିବାକୁ ଚାହୁଁଛନ୍ତି, ତେବେ ନିହାତି ଭାବେ ଥରୁଟିଏ କପିଳେଶ୍ୱର ମନ୍ଦିରକୁ ଆସନ୍ତୁ। ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।